Battery repair. ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆପ୍ଲିକେସନ୍ ଅଛି, ଏ ଆପ୍ଲିକେସନ୍ ଯଦି ଆପଣଙ୍କ ବ୍ୟାଟେରୀ କମ୍ ଚାର୍ଜ ଦେଉଛି, ବହୁତ ହି କମ୍ ସମୟରେ ଆପଣଙ୍କ ଚାର୍ଜ ସରିଯାଉଛି, ମାନେ ଆପଣଙ୍କ ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଅଛି, ତ ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏଠି ସେ ଆପ୍ଲିକେସନ୍ ଓପନ୍ କରିଦେଲେ ଆପଣଙ୍କ ସାମ୍ନାରେ ଏଠି ଟ୍ୟାପ୍ ଟୁ ଏଣ୍ଟର ଦେଖାଉଛି। ଆପଣ ଏଠି ଟ୍ୟାପ୍ ଟୁ ଏଣ୍ଟର କରିଦିଅନ୍ତୁ। ଆପଣଙ୍କ ବ୍ୟାଟେରୀକୁ ସେ କ୍ୟାଲିବ୍ରେଟ୍ କରିବ। ବାସ୍, ଆପଣଙ୍କୁ କିଛି ସମୟ ଟାଇମ୍ ନେବ।
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତାପରେ ଏଠି ସେ ବ୍ୟାଟେରୀ କ୍ୟାଲିବ୍ରେଟ୍ କରିସାରିଲା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଦେଖେଇବ। ଆପଣଙ୍କ ବ୍ୟାଟେରୀର ସେଲ୍ର ମ୍ୟାପ୍ ଦେଖେଇବ। ତଳେ ଆପଣଙ୍କୁ କିଛି ଚେକିଂ, ଲୋ, ଇନ୍ଆକ୍ଟିଭ, ହେଲ୍ଦି ସବୁ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ଏଠି ଇନଫର୍ମେସନ୍ ଗଲେ ଆପଣଙ୍କ ଭୋଲ୍ଟେଜ୍ ଦେଖେଇ ଦେଉଛି, ହେଲ୍ଥ ଦେଖେଇ ଦେଉଛି, ଟେମ୍ପରେଚର ଦେଖେଇ ଦେଉଛି, ଚାର୍ଜ ଆପଣଙ୍କ କେତେ ଅଛି ଦେଖେଇ ଦେଉଛି, ପ୍ଲଗ୍ ଦେଖେଇ ଦେଉଛି, ଟେକ୍ନୋଲୋଜି ଦେଖେଇ ଦେଉଛି, ଷ୍ଟାଟସ୍ ଦେଖାଉଛି, ମାନେ ଆପଣଙ୍କ ଫୋନ୍ ଏବେ ଚାର୍ଜ ଲାଗିଛି କି କ'ଣ, ସେଟା ଆପଣଙ୍କୁ ଏଠି ଦେଖେଇ ଦେଉଛି। ତ ଆପଣଙ୍କୁ ଏବେ ବ୍ୟାଟେରୀ ଏଇଟା ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କ ବ୍ୟାଟେରୀରେ, ସିଏ ଆପଣଙ୍କୁ ଏଠି ଦେଖେଇଦେବ ଆଉ ତାକୁ ଠିକ୍ ବି କରିଦେବ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ସେଲ୍ ମ୍ୟାପ୍ ଦେଖାଉଛି ଆଉ ଆପଣଙ୍କୁ ଏଠି କିଛି ଚେକିଂ, ଲୋ ଏସବୁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କୁ ବାସ୍ ଏଠି ଷ୍ଟାର୍ଟରେ କ୍ଲିକ୍ କରିଦେବାର ଅଛି। ଷ୍ଟାର୍ଟରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ, ଆପଣଙ୍କ ସେଲ୍ର ମ୍ୟାପ୍ ଏଠି ସେ ଚେକ୍ କରୁଛି କି ଆପଣଙ୍କର କୋଉ ସେଲ୍ ଖରାପ ଅଛି, କୋଉ ସେଲ୍ ଆପଣଙ୍କର ଭଲ ଅଛି। ତ ଏଠି ଦେଖିପାରୁଥିବେ, ୟେଲୋ ଆସିଯାଉଛି, ଆପଣଙ୍କ ରେଡ୍ ଆସିଯାଉଛି, ଗ୍ରୀନ୍ ଆସି। ତ ୟେଲୋ ମାନେ ଆପଣଙ୍କର ଏଇଟା ଲୋ ଚାର୍ଜର ଅଛି। ମାନେ ଆପଣ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ 120ଟା ସେଲ୍, 120ଟା ସେଲ୍ରୁ ଆଠଟା ସେଲ୍ ଆପଣଙ୍କ ଲୋ ଚାର୍ଜର ଅଛି। ଆଉ ତାପରେ ଇନ୍ଆକ୍ଟିଭ କେତେଟା ଅଛି? ପାଞ୍ଚଟା ଅଛି। 120ଟାରୁ ପାଞ୍ଚଟା ଅଛି। ଆଉ ପୁରା ହେଲ୍ଦି ଅଛି କେତେଟା? 107ଟା। ମାନେ 120ଟାରୁ 107ଟା ଆପଣଙ୍କର ହେଲ୍ଦି ଅଛି। ତ ଏଠି ଦେଖିପାରୁଥିବେ, ଆଉ ଥରେ ଯଦି ଆପଣ ଏଠି ଷ୍ଟାର୍ଟ କ୍ଲିକ୍ କରିବେ, ଆପଣଙ୍କର ସବୁ ସେଇ ସେମ୍ ଜିନିଷ ହିଁ ଦେଖେଇଦେବ, କେତେଟା ସେଲ୍ ଆପଣଙ୍କର ଭଲ ଅଛି, କେତେଟା ସେଲ୍ ଖରାପ ଅଛି ଆଉ କେତେଟା ସେଲ୍ ଆପଣଙ୍କର ବହୁତ ହି ଭଲ ଅଛି। ତ ସବୁ ଆପଣଙ୍କୁ ଏଠି ଦେଖେଇଦେବ। ଆପଣ ଦେଖିପାରୁଥିବେ, ଆଉ ଥରେ ଆପଣଙ୍କୁ ଦେଖେଇଦେବ, ଆଠଟା ଆପଣଙ୍କର ଲୋ ଚାର୍ଜର ଅଛି, ଇନ୍ଆକ୍ଟିଭ ପାଞ୍ଚଟା ଅଛି, ହେଲ୍ଦି 107ଟା ଅଛି। ଏବେ ଆପଣ ତାକୁ ଠିକ୍ କରିବେ କିପରି? ଏଠି ଆପଣଙ୍କୁ ଫିକ୍ସ ପ୍ରୋବ୍ଲେମ ଦେଖାଉଛି। ଆପଣ ଫିକ୍ସ ପ୍ରୋବ୍ଲେମରେ କ୍ଲିକ୍ କରିଦେଲେ ଆପଣଙ୍କର ଟୋଟାଲ ସବୁ ଯାକ ଏଠି ଠିକ୍ ହେଇଯିବ। ଏଠି ଦେଖିପାରୁଥିବେ, ଆପଣଙ୍କର ବ୍ୟାଟେରୀ ଏବେ ପୁରା ଓକେ ହେଇଯାଇଛି, ସବୁ ଯାକକୁ ସେ ପୁରା ଆକ୍ଟିଭ କରିଦେଇଛି। ତ ଆପଣ ଏଠି ଏବେ ଦେଖିପାରୁଥିବେ, ଆପଣଙ୍କର ଆଉ ଗୋଟେ ବି ଆପଣଙ୍କର ସେଲ୍ରେ କିଛି ପ୍ରୋବ୍ଲେମ ନାହିଁ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, "Your battery has been repaired. Please leave us a review so we can continue to improve battery life repair." ତ ସେ ଆପଣଙ୍କୁ କହୁଛି, ଆପଣଙ୍କ ବ୍ୟାଟେରୀ ରିପେୟାର ଏବେ ଠିକ୍ ହେଇଯାଇଛି, ଆପଣ ଏବେ ବଢ଼ିଆ ଭାବରେ ନିଜ ଫୋନର ବ୍ୟାଟେରୀକୁ ଏଠି ୟୁଜ୍ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ଏ ଆପ୍ଲିକେସନ ଡାଉନଲୋଡ୍ କରିବେ କୋଉଠି? ପ୍ଲେ ଷ୍ଟୋରକୁ ଯାଇକି ଆପଣ ସର୍ଚ୍ଚ କରିଦିଅନ୍ତୁ ବ୍ୟାଟେରୀ ରିପେୟାର ଲାଇଟ୍ ପ୍ରୋ। ତ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଆସି, ତାର ରେଟିଂ ଦେଖିପାରୁଥିବେ, 4.5 ଅଛି ରେଟିଂ। ତ ବହୁତ ହି ବଢ଼ିଆ ଆପ୍ଲିକେସନ, ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ।